ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita's Odia blog. ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ବିଷୟରେ କହିବାକୁ ଯାଉଛି, ସେଇଟା ହେଉଛି ରାଗ, ଯେଉଁଟାକି ଆମକୁ ଆମ ପାଖରେ, ଆପଣଙ୍କ ପାଖରେ, ମୋ ପାଖରେ, ସମସ୍ତଙ୍କ ପାଖରେ ଥାଏ। ଏମିତି ମଣିଷ ନାହିଁ ଯେ ଯିଏକି ତା ପାଖରେ ରାଗ ବୋଲି ଗୋଟେ ଜିନିଷ ସେଇଟା ନାହିଁ। କିନ୍ତୁ ଏ ରାଗ କେତେ ଆମର କ୍ଷତି କରେ, ଆପଣ ଜାଣିଛନ୍ତି କି? ରାଗିବା ଦ୍ୱାରା ଆମର ଆଉ ଯାହା ଉପରେ ଆମେ ରାଗୁ ତାର କେତେ କ୍ଷତି ହେଇଯାଏ, ଆପଣମାନେ ଜାଣିଛନ୍ତି କି? ମୁଁ ଆଜି ଏ ବିଷୟରେ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଆମକୁ ରାଗ ଲାଗିଲେ ତ ଆମେ ସାମ୍ନା ପଟକୁ ଯିଏ ଅଛି ତାକୁ ଯଥାକିନି କହିଦେଉ, ଆଇଦର ନହେଲେ ବାଡ଼େଇ ଦେଉ, କି ଜିନିଷ କିଛି ନ କରିପାରିଲେ ଜିନିଷ ଆଣିକି ଆସିକି ଘରେ ଫୋପାଡ଼ା ଫିଙ୍ଗା କରିଦେଉ, ଏମିତି କିଛି କରିଥାଉ। କିନ୍ତୁ ଏହାଦ୍ୱାରା ଆମର ଆଉ ସାମ୍ନା ପଟର କେତେ କ୍ଷତି ହେଇଥାଏ, ଆପଣ ସେମାନେ ଜାଣିଛନ୍ତି କି? ମୁଁ ଆଜି ଗୋଟେ ଷ୍ଟୋରି କହିବି, ଯେଉଁଟାକି ଏଇ ରାଗକୁ ନେଇକି ସେ ଷ୍ଟୋରିଟା ମୁଁ ଆଜି କହିବାକୁ ଯାଉଛି ଯେ ଗୋଟେ ପିଲା, ଛୋଟ ପିଲା ଆଉ ତା ବାପା ମା' ତିନି ଜଣ ରହୁଥିଲେ। କ'ଣ ହେଲା ନା, ପିଲାଟା ବହୁତ ସବୁବେଳେ ରାଗିଲା, ସବୁବେଳେ ସବୁବେଳେ, କିଛି କାରଣ ନଥିବ କି କିଛି ଗୋଟେ କାରଣ ହେଲେ ବି ରାଗିଲା, ନହେଲେ ବି ରାଗିଲା। ତା ବାପା ମା' ସବୁବେଳେ ଟେନସନ୍ ରହିଗଲେ, ବ୍ୟସ୍ତରେ ପୁରା। କହିଲେ, କ'ଣ କରିବୁ, ପିଲାଟା ସବୁବେଳେ ରାଗୁଛି, କାହିଁକି ଏମିତି ରାଗୁଛି? କେବେ ଯେତେ ଚେଷ୍ଟା କଲେ ଜମା ତା ରାଗକୁ ଶାନ୍ତ କରିପାରିଲେ ନାହିଁ। ତାପରେ ମାନେ ସେ ରାଗିଲା ବେଳେ ଜାଣିପାରେନି ଯେ ମାନେ ଆଗେ ସାମ୍ନା ପଟେ କିଏ ଅଛି, ବାପା ମା' ଥାଆନ୍ତୁ କି ବାହାର ଲୋକ ଥାଆନ୍ତୁ, ସେ ବକିବ ମାନେ ବକିଦେବ, ଯାହା ପାଟିରେ ଆସିଲା ସେ ବକିଦେବ। ଇଭିନ୍ ମାନେ ଯିଏ ବି ଥାଉ, ରାଗ ଆସିଲା ମାନେ ଘରୁ ଜିନିଷ ନେଇକି ତଳେ କଚେଡ଼ି ଦେବ, ଭାଙ୍ଗିଯିବ ଯେମିତି ଜିନିଷ, ଏମିତି କରୁଥିଲା। ମାନେ ତା ବାପା ମା' ସବୁବେଳେ ଟେନସନ୍ରେ ରହିଲେ, କ'ଣ କରିବୁ କ'ଣ ନାହିଁ। ସେ ପିଲା ଟ୍ୟୁସନ୍ ହେଉଥିଲା, ଏମିତି ବି ସେ ପିଲା କାହା କଥା ଶୁଣେନି, ଟ୍ୟୁସନ୍ କେବଳ ଟ୍ୟୁସନ୍ ଟିଚର୍ଙ୍କ କଥା ଟିକେ ଶୁଣେ। ତେଣୁ ତା ବାପା ମା' ଡିସାଇଡ଼୍ କଲେ ଯେ ଦେଖିବା ଟ୍ୟୁସନ୍ ଟିଚର୍ଙ୍କୁ ଏଇ କଥାଟି କହିବା, ତା ରାଗ ଆମେ କେମିତି କମେଇବା। ଦିନେ କ'ଣ ହେଲା, ତା ବାପା କ'ଣ କଲେ ନା, ଟ୍ୟୁସନ୍ ଟିଚର୍କୁ ଏ କଥାଟି କହିଲେ। ତାପରେ ସାର୍ କହିଲେ, ହଉ ଦେଖିବା, ମୁଁ ବି ସେଇ କଥା ବୁଝିବି। ତା ବାପା ସିନା କହିଦେଲେ, କିନ୍ତୁ ତାଙ୍କର ବିଶ୍ୱାସ ନଥାଏ ଯେ ସାର୍ ପିଲାର ରାଗଟା କମେଇଦେବେ ବା ବନ୍ଦ କରିଦେବେ। ତାପରେ ସାର୍ ଦିନେ ସେ ପୁଅକୁ ଡାକିକି ଆଣିକି ପଚାରିଲେ, ଆଚ୍ଛା, ଆଜି ଆମେ କ'ଣ କରିବା ନା, ଆଜି ଆମେ ପାଠ ପଢ଼ିବାନି। ପୁଅ କହିଲା, ତାହେଲେ କ'ଣ କରିବା? ନା, ଆଜି ଆମେ ଗୋଟେ ଖେଳ ଖେଳିବା। କ'ଣ ସେ ଖେଳଟି? ଖେଳଟା ହେଲା, ତମକୁ ଟ୍ୟୁସନ୍ ଟିଚର୍ କହିଲେ ସେ ପିଲାକୁ, ତମକୁ ଯେତେବେଳେ ରାଗ ଆସିବ ତମେ କ'ଣ କରିବ? ଘରର ପଛପଟେ ଗୋଟେ କାନ୍ଥ ଅଛି, ସେଇ କାନ୍ଥରେ କିଛି କଣ୍ଟା ନେବ, ଯେତେ ଥର ରାଗ ଆସିବ ଦିନକୁ ସେ ଗୋଟିଏ ଗୋଟିଏ କଣ୍ଟା ଆଉ ଚୁତା ନେଇକି ବାଡ଼େଇବ। ମାନେ ଧର କାନ୍ଥଟା ଅଛି, ଆମେ କଣ୍ଟା ନେଇକି ଆଉ କଣ୍ଟା ଆଉ ଚୁତା ନେଇକି ତାକୁ ଆମେ ବାଡ଼େଇବା। ସେ ପୁଅକୁ ଏ କଥାଟି କହିଲେ ନା, ଯେତେଥର ରାଗ ଆସିବ ସେଇ କାମଟି କରିବ। ତ ପିଲାଟି କ'ଣ କଲା, ସେଇଦିନଠୁ ଯେତେଥର ରାଗ ଆସିଲା କଣ୍ଟା ନେଇକି ଗୋଟେ ଗୋଟେ ବାଡ଼ଉଥିଲା। ଏମିତି ଦିନକୁ 10, 12, 14 କଣ୍ଟା ହେଇଗଲା। ସବୁଦିନ ଏମିତି କଣ୍ଟା ବାଡ଼ଉଥାଏ ବାଡ଼ଉଥାଏ। ତାପରେ ଦେଖିଲା, ଏ ଘର ପଛପଟୁ ଯାଇକି କଣ୍ଟା ବାଡ଼େଇବା ତ ଭାରି କଷ୍ଟ, ତାଠୁ ତ ସହଜ ଅଧିକା ଅଧିକ ମୋ ରାଗଟାକୁ ମୁଁ କଣ୍ଟ୍ରୋଲ କରିଦେବି, ମୋର କେତେ କଷ୍ଟ କରୁଛି ଯାଇ କଣ୍ଟା ବାଡ଼େଇବାକୁ। ତାପରେ ସେ କ'ଣ କଲା ନା, ତା ରାଗଟାକୁ ଆସ୍ତେ ଆସ୍ତେ କଣ୍ଟ୍ରୋଲ କଲା। ଯେତେବେଳେ 14 15 କଣ୍ଟା ସେ ବାଡ଼ଉଥିଲା ଦିନକୁ, ସେତେବେଳେ ତାର କ'ଣ ହେଲା ନା, 12, 10, 8 ଏମିତି କମି କମି ଦିନକୁ ଗଲା କଣ୍ଟାରେ। ଏମିତି ଦିନ ଆସିଲା ଯେ ଯେତେବେଳେ କି କିଛି କଣ୍ଟା ଆଉ ବାଡ଼େଇଲାନି, ତା ରାଗଟାକୁ ସେ ପୁରା କଣ୍ଟ୍ରୋଲ କରିଦେଲା। ତାପରେ ସେ ଖୁସି ହେଇକି ଯାଇକି ଟ୍ୟୁସନ୍ ଟିଚରକୁ କହିଲା, ସାର୍, ମୁଁ ଏମିତି ଏମିତି ମୁଁ ଆଉ ଆଜି ଜମା କଣ୍ଟା ବାଡ଼େଇନି, ମୋର ଆଜି ଜମା ମୋତେ ରାଗ ଆସିନି। ସାର୍ କହିଲେ, ଆଚ୍ଛା, ଏ ତ ଭଲ କଥା ହେଲା। ତାପରେ କ'ଣ କଲେ ସାର୍, ସେ ଘର ପଛପଟୁ ସେ କାନ୍ଥକୁ ପାଖକୁ ନେଇକି ଗଲେ। ଦେଖିଲା ବେଳକୁ କେତେ ଗୁଡ଼ିଏ କଣ୍ଟା ବାଡ଼ା ହେଇଛି। ସାର୍ କହିଲେ କ'ଣ ନା, ଯେଉଁଦିନ ତୁମକୁ ରାଗ ନ ଆସୁଥିବ, ତୁମେ ସେ କଣ୍ଟାରୁ ଗୋଟିଏ ଗୋଟିଏ କଣ୍ଟା ଉପାଡ଼ିବ। ଆଜି ଧର ଜମା ରାଗ ଆସିଲାନି, ଏଣ୍ଡ ଅଫ୍ the ଡେରେ, ମାନେ ଦିନ ଯେତେବେଳେ ଶେଷ ହେବ, ରାତିକି କି ସନ୍ଧ୍ୟାକୁ ଗୋଟେ ଗୋଟେ କଣ୍ଟା ଉପାଡ଼ିବ। ତାପରଦିନ ରାଗ ଆସିଲାନି, ପୁଣି ସନ୍ଧ୍ୟାକୁ କି ରାତିକି ଦିନ ଯାକ ଦେଖିଲା ରାଗ ଆସିଲାନି, ପୁଣି ଗୋଟେ ଗୋଟେ କଣ୍ଟା ଉପାଡ଼ିବ। ଏମିତି ସିଏ ତାକୁ ମାସେ ଦେଢ଼ ମାସ ଲାଗିଲା କଣ୍ଟା ଉପାଡ଼ିବାକୁ, ଗୋଟେ ଗୋଟେ କଣ୍ଟା ଉପାଡ଼ି ଦେଲା। ଦିନ ଆସିଲା ଏମିତି ଯେଉଁଟାକି ସିଏ ସବୁ କଣ୍ଟାକୁ ଉପାଡ଼ି ଦେଲା। ତାପରେ ଟ୍ୟୁସନ୍ ସାର୍ଙ୍କୁ ଯାଇକି କହିଲା, ସାର୍, ମୁଁ ଆଜି ସବୁ କଣ୍ଟା ଉପାଡ଼ି ଦେଲି, ଆଉ ମୋତେ ରାଗ ଆସୁନି, ମୋ ରାଗକୁ ବି ମୁଁ କଣ୍ଟ୍ରୋଲ କରିଦେଲି। ଟ୍ୟୁସନ୍ ଟିଚରକୁ ଯାଇ କହିଲା। ତାପରେ ସାର୍ ତ ଆହୁରି ଖୁସି ହେଇଗଲେ, କହିଲେ ଭଲ କଥା, ଚାଲ ଯିବା ଦେଖିବା କାନ୍ଥରେ କେମିତି କଣ୍ଟା ସବୁ ଓପଡ଼ା ହେଇଛି। ସେ ସାର୍ ଆଉ ସେ ପୁଅ ସାଙ୍ଗ ହେଇକି ଘର ପଛପଟେ ଯେଉଁ କାନ୍ଥଟା, ଯେଉଁଟା କଣ୍ଟା ବାଡ଼ା ହେଇଥିଲା, ସେଇଠିକି ଗଲେ। ଦେଖିଲେ ସବୁ କଣ୍ଟା ଓପଡ଼ା ହେଇଯାଇଛି, ଆଉ ଖାଲି କଣ୍ଟାର ଯେଉଁ ମାନେ ଆମେ ଖୋଳିଲେ କାନ୍ଥଟା ଖାଲ ହେଇଯାଏ କାନ୍ଥଟା, ସେଇ ଦାଗଗୁଡ଼ା କେବଳ ଅଛି। ତାପରେ ସାର୍ ପଚାରିଲେ ସେ ପିଲାକୁ, ଆଚ୍ଛା ତମେ ଏବେ କ'ଣ ଦେଖୁଛ? ସେ କହିଲା, କିଛି ନାହିଁ, ଖାଲି କାନ୍ଥଟା ଦେଖୁଛି। ସାର୍ କହିଲେ, ଖାଲି କାନ୍ଥଟା ଦେଖୁଛ? ମାନେ କାନ୍ଥଟା ସହିତ ମୁଁ ଯେଉଁ କଣ୍ଟା ବାଡ଼େଇ ନଥିଲି ସେ ଖାଲଗୁଡ଼ା ହେଇଯାଇଛି, ସେଇଟା ଦେଖୁଛ? ତାହେଲେ ସେ ଖାଲଗୁଡ଼ା ହେଇଛି, ସେ ଖାଲଟା କେମିତି ଯିବ? ସିଏ ପୁଅ ବି ଚିନ୍ତା କରିପାରିଲାନି ସେ ପିଲା, କାରଣ ଖାଲଗୁଡ଼ା କେମିତି ଯିବ, ମୁଁ ତ କଣ୍ଟା ବାଡ଼େଇଥିଲି, ତାପରେ ଉପାଡ଼ି ଦେଇଥିଲି, ଖାଲଟା କେମିତି ଯିବ? କହିଲେ ଯେ କଣ୍ଟା ମାରିବା ପାଇଁ କାନ୍ଥରେ ସିନା ଖାଲ କଲ ତମେ, କିନ୍ତୁ କଣ୍ଟା ସିନା କାଢ଼ିଦେଲ, କିନ୍ତୁ କାନ୍ଥରେ ଚିହ୍ନ ରହିଗଲା। ସେହିପରି ତମ ବାପା ମାଆକୁ ତମେ ଯେତେବେଳେ ରାଗୁଛ, ମାନେ ବାପା ମାଆଙ୍କ ହୃଦୟରେ ଯେଉଁ ଖାଲ ରହିଯାଉଛି ବା ଚିହ୍ନ ରହିଯାଉଛି, ତାହା ତମେ କେବେ ବି ଚାହିଁଲେ ବି ଦୂର କରିପାରିବ ନାହିଁ। ମାନେ ସେଇ ଯେଉଁ ଆଘାତଟା ବା ସେଇ ଯେଉଁ ଚିହ୍ନଟା, ତମେ ରାଗିକି ଯାହା ଇଆଡ଼ୁ ସିଆଡ଼ୁ କହିଦେଉଛ କି କିଛି କରିଦେଉଛ, ସେଇ ଯେଉଁ ଆଘାତଟା ବା ଚିହ୍ନଟା ଯେଉଁ ରହିଗଲା ବାପା ମାଆଙ୍କ ପାଖରେ, ତମେ ତାକୁ କେବେ ଦୂର କରିପାରିବ ନାହିଁ। ଯେମିତି କାନ୍ଥଟାରୁ ଚିହ୍ନଟାକୁ ତମେ କାଢ଼ି ପାରୁନ, ଖାଲି କଣ୍ଟାକୁ କାଢ଼ି ଦେଉଛ, ସେଇ ଆଘାତଟା ଯେଉଁଟା ବାପା ମାଆଙ୍କ ହୃଦୟରେ ଲାଗିଛି, ତାକୁ ତମେ କେବେ କାଢ଼ିପାରିବ ନାହିଁ। ଏକଥା ଯେତେବେଳେ ପିଲାକୁ କହିଲେ ସାରେ, ଆଉ ପିଲା ଭୋ ଭୋ କିନି କାନ୍ଦି ପକେଇଲା ଆଉ ତା ବାପା ମାଆଙ୍କୁ ଯାଇକି କୁଣ୍ଢେଇ ପକେଇଲା। ପିଲାଟି କାନ୍ଦି ପକେଇଲା ଆଉ ଦୌଡ଼ି ଯାଇ ତା ବାପା ମାଆଙ୍କୁ କୁଣ୍ଢେଇ ପକେଇଲା ଆଉ ବାପା ମାଆଙ୍କୁ ଭୁଲ ମାଗିଲା ଆଉ କହିଲା, ମୁଁ ତମ ଉପରେ କି ଆଉ କାହା ଉପରେ ଆଜିଠାରୁ ରାଗିବିନି, ମୁଁ ଜାଣିପାରିଲି ଆଜି ମୁଁ କ'ଣ ଭୁଲ କରିଛି। ଏତିକି କହିଲା ପରେ ବାପା ମା' ଆଖିରୁ ବି ଲୁହ ବାହାରିଗଲା ଆଉ ସେ ତାଙ୍କ ପିଲାକୁ ବି କୁଣ୍ଢେଇ ପକେଇଲେ ଆଉ କହିଲେ, ହଉ ହେଲା, ତୁ ଆଉ ଜମା ଆଉ କାହା ଉପରେ ବି ରାଗିବୁନି। ମୋର ଏ ଷ୍ଟୋରିଟି କହିବାର ଉଦ୍ଦେଶ୍ୟ ହେଲା, ମୁଁ ଏ ଷ୍ଟୋରିଟି କହିଲି ଯେ ଆମେ ଜାଣିପାରୁନେ, ମୁଁ ହଉ କି ଆପଣମାନେ ହୁଅନ୍ତୁ, ଆମେ ଜାଣିପାରୁନେ, ଆମ ଅଜାଣତରେ ବି ଆମେ ରାଗିକି ବାପା ମା' ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ କି ଗୁରୁଜନକୁ ହୁଅନ୍ତୁ, ଆମେ ରାଗିକି କି ଛୋଟ ପିଲା ବି ହୁଅନ୍ତୁ, ଛୋଟ ପିଲାଙ୍କୁ ରାଗିକି ବହୁତ କିଛି ଭୁଲ କରିଦେଇଥାଉ, ଯେଉଁ ଭୁଲଟାର ରିଟର୍ଣ୍ଣ ନାହିଁ। ଆମେ ଯେତେ ପସ୍ତେଇଲେ ବି ସେ ଭୁଲଟା ଆଉ ଫେରିବନି, କିନ୍ତୁ ପସ୍ତେଇବା ପରିବର୍ତ୍ତେ ଆମେ ସେ ଭୁଲକୁ ଆଉ ଜମା କରିବାନି, ସେଇଟା ତାହେଲେ ଠିକ୍ ପ୍ରାୟଶ୍ଚିତ। କିନ୍ତୁ ଆମେ ରାଗିଯିବା, କହିଦେବା, ହେ ମୁଁ କାହିଁ ରାଗୁଥିଲି, ରାଗିବା କଥା ନୁହଁ, ପୁଣି ସେଇ ଭୁଲଟାକୁ ବାରମ୍ବାର କରିବା, ଏଇଟା ଠିକ୍ ପ୍ରାୟଶ୍ଚିତ ନୁହଁ। ପ୍ରାୟଶ୍ଚିତର ଅର୍ଥ ହେଲା ସେ ଭୁଲକୁ ଆଉ ଆମେ ବାରମ୍ବାର କରିବାନି କି କାହା ମନରେ ଆଘାତ ଦେଲା ଭଳିଆ କଥା ହିଁ କହିବାନି। ଏଇଟା ଏଇ ମୋ ଷ୍ଟୋରିର କହିବାର ଉଦ୍ଦେଶ୍ୟ ହେଲା, ଆଉ କାହା ମନରେ କେବେ ରାଗି କଷ୍ଟ ଦେବନି, ଖାସ କରିକି ଗୁରୁଜନମାନଙ୍କ ଠାରେ ହୁଅନ୍ତୁ କି ଛୋଟ ପିଲାଙ୍କ ମନରେ ବି ହଉ, କାହା ମନରେ କେବେ ଦୁଃଖ ଦେବନି। ରାଗଟା ହେଉଛି ଆମର ସବୁଠୁ ବଡ଼ ଶତ୍ରୁ, ଯେଉଁଟାକି ଆମେ ଜାଣୁଛେ, କିନ୍ତୁ ମୁଁ ହେଉନା କାହିଁକି କି ଆପଣମାନେ ହୁଅନ୍ତୁ, ସବୁବେଳେ ସେଇ ଭୁଲଟା ହିଁ କରୁଛେ। ତେଣୁକରି ସବୁବେଳେ ନିଜକୁ ଆମେ କଣ୍ଟ୍ରୋଲ କରିକି ରଖିବା, କିନ୍ତୁ କାହା ହୃଦୟରେ କି କାହା ମାନେ ମନରେ କେବେ ବି ଆଘାତ ଦେଲା ଭଳିଆ କଥା ଜମା କହିବାନି। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।